ୱାଶ୍ ହବ। ବଫେ ଯଦି ହବ, ଆର ପାଖେ ରଖିଦବା, ଟେବୁଲ ମାରିଦବା। ଆର ପାଖେ ଏ ପାଖେ ଲୋକ ଠିଆ ହେଇକି ହାତ ବତେଇକି
ଖାଇ ଖାଇ।
ଦାସ କରି ମତେ ରଖ ଭୋଳାନାଥ, ଚରଣେ ଶରଣ ଦିଅ। ମିଛ ମାୟା ଭରା ଶିକୁଳି ଫିଟାଇ ସତ ପଥେ ଟାଣି ନିଅ। ଦାସ କରି ମତେ ରଖ ଭୋଳାନାଥ, ଚରଣେ ଶରଣ ଦିଅ। ମିଛ ମାୟା ଭରା ଶିକୁଳି ଫିଟାଇ ସତ ପଥେ ଟାଣି ନିଅ। ଅନ୍ଧାର ରାଇଜେ ଆଲୋକର ଶିଖା ତୁମେ ପ୍ରଭୁ ଭୋଳାନାଥ। ତୁମରି ଆଲୋକେ ଆଲୋକିତ ହୁଏ ଜୀବନର ଗତିପଥ। ଆହେ ଭୋଳାନାଥ, ଆଲୋକିତ ହୁଏ ଜୀବନର ଗତିପଥ। ସୂର୍ଯ୍ୟୋଦୟ ତୁମେ ପ୍ରତି ଦିବସର, ସୂର୍ଯ୍ୟାସ୍ତ ପ୍ରତି ରାତ୍ରିର, ଉଦୟ ଅସ୍ତ ମଧ୍ୟମ ଅସ୍ତିତ୍ୱ ରକ୍ଷକ ତୁମେ ଈଶ୍ୱର, ରକ୍ଷକ ତୁମେ ଈଶ୍ୱର। ଦାସ କରି ମତେ ରଖ ଭୋଳାନାଥ, ଚରଣେ ଶରଣ ଦିଅ। ମିଛ ମାୟା ଭରା ଶିକୁଳି ଫିଟାଇ ସତ ପଥେ ଟାଣି ନିଅ। ଓମ୍ ନମଃ ଶିବାୟ। ତ କେମିତି ଲାଗିଲା ଏଇ ଗୀତଟି ଆପଣମାନେ କହିବେ। ନିଜର ଲେଖା। ତ ସେତିକି ଆସିକି ଆଉ କିଛି ଭିଡ଼ିଓ ବନେଇନି। ଟାଇମ୍ ଏବେ 1 ହେଲାଣି। ଆମେ ଭାଇନାଙ୍କର ବାହାରିଛୁ, ଗୋଟେ ଆଡ଼େ ଯିବୁ। ତା ଚଷମା କେମିତି ଲାଗୁଛି? ଯୋଉ ଖରା ହଉଛି। ଭାଇନା ମୋ ପାଇଁ ଯାଇଥିଲେ କାଲି ଚଷମା ଆଣିବେ କହିଥିଲେ ଖୋର୍ଦ୍ଧାରୁ, ଭଲ ଚଷମା ଗୋଟେ। ବାକି ଏଇ ଚଷମାଟା ମତେ ଚିକି ଦେଇଥିଲା। ତ କେମିତି ଲାଗୁଛି କହିବେ? ଭଲ ଦେଖାଉନି ନା? କିନ୍ତୁ ଖରାରେ ଆକ୍ଚୁଆଲି ଚଷମା ଲଗେଇଲେ ବହୁତ ରିଲାକ୍ସ ଲାଗୁଛି, ନହେଲେ ପୁରା କେମିତି କେମିତି ହେଇଯାଉଛି ଆଖି। ବାକି ଚାଲନ୍ତୁ ଯିବା। ବହୁତ ଜଣଙ୍କର ୟା ପରେ କମେଣ୍ଟ ଆସିବ, ଏଇ ରୂପାଳିଆ ବୁଲେଇ ଯାଉଛି, ଇଏ ଯାଉଛି। ଆରେ ସେମିତି କିଛି ନାହିଁ, ଆଖିଟା ଟିକେ ରିଲାକ୍ସ ପାଇଁ ଲଗେଇବା କଥା ମୁଁ, ନହେଲେ କଣ ଅଛି। ସିଲିଂ କରିବେନି କହୁଛନ୍ତି?
ଆରେ ବାହାର ପର୍ଯ୍ୟନ୍ତ କାହିଁ ସିଲିଂ କରିକି ଭାଇନା କାହିଁ ଅଧିକ ପଇସା ଦବା କହିଲ?
ନା, ଭିତରଟା ତାଙ୍କୁ ଷ୍ଟେଜ ଦବ।
ଭିତର ଷ୍ଟେଜ ଫୁଲ କୁଣ୍ଡ ହବ, ବାହାର ବେଲୁନ ଗେଟ୍ କରିଦେବେ।
ଦିପଟେ ଦିଟା ଫ୍ଲାଇସ୍ ଲାଗିବ।
କଣ କହିଲେ?
କଣ ନିର୍ବନ୍ଧ ନା କଣ?
ଏନଗେଜମେଣ୍ଟ ବା।
Engagement, ହଁ।
Ring ceremony.
Ring ceremony.
ସେଇଟା କରିଦେଲେ ସେଠି ଯାହା କଲ, ଏଠି ରୋଷେଇବାସ ବି ସେଇ ପାଚେରୀ ଭିତରେ ବି ଗୋଟେ ଟମାଟୋ ପକେଇଦେବେ କହୁଛନ୍ତି, ସେଇଟା ବି ରୋଷେଇବାସ ଯାହା କରିବା କଥା କଲ। ସେଠୁ ଆସିଲ, ଏଠି ଖାଇଲ। ଡାଇନିଂ ତମେ ଥୁଅ, ବଫେ କର, ଯାହା କରୁଛ କର, ସେଇଠିକିନା ବି ଥୋଇଦେଲେ ଆରାମରେ ସେ ତା ଭିତରେ ଯାକ ଲୋକ ବସିକି ଖାଇବେ। ତୁ ସେଇଟାକୁ 300 400 ଦେଇ ସେଇ ଘର ତା ଭିତରେ ବି ଆଟାଚ୍ କର।
ସେଠି ଗରମ ହବ ଆଉ।
କୋଉଠି ସେ ଘରଟାରେ?
ନାଇଁ, ଘର ନୁହଁ, ସେ ବାହାରେ ଗରମ ହବନି? ଟେଣ୍ଟ କରିଦେବେ।
ଟେଣ୍ଟ କଲେ ଗରମ ହବ, ଏଠୁ ଫ୍ୟାନ୍ଟେ ଲଗା, ଇଏ କର।
ହଁ, ଠିକ ଅଛି ତାହେଲେ।
ସେଇଟା କରିଦିଅ। ଟଙ୍କା ବଢୁ ପଛେ ସେ।
ହଁ, ଦିଟା ଫ୍ଲେକ୍ସ ଦିଟା ହବ।
5 ଫୁଟ ଉଚ୍ଚତା, 3 ଫୁଟ ଓସାର।
ହଁ, ଆଉ ଗୋଟେ ସେଠି ତାଙ୍କର ଷ୍ଟେଜ ଉପରେ ଆଉ ଲାଗିବ କି ଫ୍ଲେକ୍ସ? ନାଇଁ ଟି? ତାହେଲେ 5 ଫୁଟ ଉଚ୍ଚତା, 3 ଫୁଟ ହୁଏ ନା?
ହଁ, ତା ଭିତରେ ଲୋକ ଆଣିକି କରିବ।
ହୁଁ, ଆଉ ଭାଇ, ସେଇ ଭିତରେ ଇଏ ଲାଗିବ କି, ଫ୍ୟାନ୍ ଲାଗିବ କି?
ସେ ଭିତରେ ଫ୍ୟାନ୍ ଅଛି।
ନାଇଁ, ସେ ଫ୍ୟାନ୍ କାମ ଦଉନି।
କହୁଛନ୍ତି?
ନାଇଁ, ମୁଁ ଗୋଟେ ଥର ଜଣଙ୍କର ଏନଗେଜମେଣ୍ଟ ହେଇଥିଲା, ଆସିଥିଲି ଯେ ପ୍ରବଳ ଝାଳ ବହୁଛି, ମେକଅପ୍ ଫେକଅପ୍ ଖରାପ ହେଇଯିବ ବୋଉ ପିଲାର।
ଇଏ କରିବେ, ଆପଣ ଷ୍ଟାଣ୍ଡ ଫ୍ୟାନ୍ ନେବେ। ଷ୍ଟାଣ୍ଡ ଫ୍ୟାନ୍ ନେବେ।
ଆମେ ଲିଷ୍ଟ କରିବା ନା, ଷ୍ଟାଣ୍ଡ ଫ୍ୟାନ୍ କେତେ ଘଣ୍ଟା ଅଛି, କେତେ ଲୋକ ତାଙ୍କର ହେଉଛନ୍ତି, ସେଇଟା ସବୁ ବୁଝିବା। ବୁଝିପାରିଲେ? ଏଇଆ ହେଉଛି ମୁଁ ଭାଇକି ଡାକିବା କାରଣ କଣ, 22 ତାରିଖ ଦିନ କୁଆଡ଼େ ପ୍ରୋଗ୍ରାମ ପ୍ରୋଗ୍ରାମ ଟିକେ ରଖିବି, ନହେଲେ ପ୍ରୋଗ୍ରାମ ତ ମୋର ହେଲା ଆଜି ରାତିରେ
ରଖିବେନି।
ସେଇଠି ପୁରା କାଲି 3 ତାରିଖରେ ମାନେ ତା ଝିଅର ବାହାଘର।
ବସିକି।
ଭାଇ, ଆପଣ ଟିକେ ଖାଲି ଫଟୋଟା ହେଲେ ଆଙ୍କ ପାଖକୁ ପଠେଇବେ, ଆଙ୍କ ନମ୍ବରରେ।
ମାନେ କୋଉ ଟାଇପ୍ର?
ମୁଁ ମୋବାଇଲଟା ବି ତାର ବୋଧେ ଛାଡ଼ି ଆସିଲି। ସେ ପିଲା କାମ କରୁଛନ୍ତି ତ, ସେଠି ରହିଗଲା। ସେ ମୋବାଇଲଟା ଆଣିଥିଲେ ପୁଅ ନମ୍ବରକୁ ଆମେ ଫୋନ୍ କରିଦେଇଥାନ୍ତେ। ମୋର ବି ମନ ନାହିଁ।
ପଠେଇ ଦେଇଥିଲି ତମ ପାଖକୁ ସେ ଫଟୋ।
ପଠେଇଦେବେ। ଆଉ ବ୍ୟାକଗ୍ରାଉଣ୍ଡଟା ଫୁଲରେ କି ଯୋଉଥିରେ ଯାହା ଡେକୋରେଟ୍ କରିବା।
ନାଇଁ,
ଗଛ ଆମେ କେତେଟା ଦଉଛୁ ଦେଖ। ତମ ମନ ମାନିଲେ ଆମେ କଥା ହବା, କୋଉ ଡିଜାଇନଟା ତମକୁ ଭଲ ଲାଗୁଛି, ସେଇ ଅନୁସାରେ ଆମେ ଫୁଲବାଲାକୁ କହିବା ଏଇ ଡିଜାଇନ ଆମର ହବ, ଏଇ ଫୁଲ ସେଟିଂ ଯୋଉ ଡିଜାଇନଟା ହବ, ସେଇ ଡିଜାଇନରେ ସେ ଫୁଲ ତ କାମ କରୁଛି, ସିଏ ତା ପାଖକୁ ଆମେ ଛାଡ଼ିବା।
ଯାଉଛୁ ଆମେ ଦେଖିବା ପାଇଁ କେମିତି କ'ଣ, କୋଉଠି କ'ଣ ଡେକୋରେଟ୍ ହବ, କୋଉଠି କ'ଣ ଭୋଜି ଭାତ ହବ ମାନସ ଭାଇର।
ବାଲ୍ଟିରେ ବୋହିକି ଆଣିବା, ଗଳି ମଳି ଯାଉଥା।
ଝିନଝଟ କାମ। ଭାଇର ବାହାଘର ପାଇଁ ପ୍ଲାନିଂ। ବାହାଘର ତ ଏବେ ହେଇନି, ଏନଗେଜମେଣ୍ଟ ସାରିଦେବା, ପିଲାଟାକୁ କୂଳରେ ଲଗେଇଦେବା। ତ ଅଲରେଡ଼ି ଆମେ ଏବେ ବୁକ୍ କରିଦେଲୁ, ଭୋଗ ମଣ୍ଡପଟା ବୁକ୍ ହେଇସାରିଛି, ପାନ୍ଥ ନିବାସ ବି ବୁକ୍ ହେଇଗଲା, ଆଡ଼ଭାନ୍ସ ଦେଇଦେଇଛୁ। ବାକି ଦୁନିଆ କାମ ଏପର୍ଯ୍ୟନ୍ତ ଖାଇନୁ ପିଇନୁ। ଚାଲନ୍ତୁ।
ସେଠି ଖଣ୍ଡାଶାଳ ହଉଛି।
ହଁ।
ଗହଳି ମଳି ହେଲେ ଆସିକି ନାଇଁ, ସେଠି ପାଣିର ସୁବିଧା ଅଛି ଯେ ଏତେଟା ନୁହଁ, ଏଠି କିନ୍ତୁ ସବୁବେଳେ ଆଭେଲେବଲ୍ ହେଲା କି?
ପାଣି, ହଁ। ହଁ।
ଆଚ୍ଛା, ଆମେ ସେଠି ନ କରିକି ଆମେ ଏଠି କରିଦେବା।
ବଢିଆ ହବ।
ଗୋଟେ ପାଲ, ସେଇ ପାଲଟା ଏଇଠି ପାଲ ପକେଇଦେବା।
ପକେଇଦେବା।
ଆମର ଭଦ୍ରଲୋକ ଏଇଠି ଖାଇବେ। ଆମେ ଏତେ ବାଟରେ ବୋହିକି କାହିଁ ଆଣିବା?
ହଁ, ଏମିତି କରିବା। ହଁ, ସେଇ ଭିତରେ ବାସ୍ ଖାଲି ଯାହା ସଜାସଜି, ଯିଏ ରହିବା କଥା ରହିବେ ସେ ପାଖେ, ଝିଅ ପାଖେ।
ହଁ, ତାଙ୍କ ଭଳିଆ ସେଠି ଚାଲିଥିବ। ଖାଇବା ପିଇବା ଗହଳି ଫହଳି କିଛି ହଉନଥିବ, ବାସ୍।
ଇଏ ଏପଟେ ଚାଲିଥିବ।
ଏଇଠି ଗ୍ରିଲ୍ ଲାଗିଯାଇଛି, ଦରକାର ପଡ଼ିଲେ ଆମେ ଟେକି ଆଣିବା ଏଠି ସବୁ ଜିନିଷ।
ପାଖକୁ ଯାହା ଉଠିବ ଟେକି ଆଣିବା ପାଖକୁ।
ସେପଟେ ଆଣିଲେ ସେପଟେ ଆରାମରେ ଚାଲିବ।
ବାସ୍, ଯିବାକୁ ଗଲେ ଖାଲି ୱାଶ୍ ହବ। ବଫେ ଯଦି ହବ ଆର ପାଖରେ ରଖିଦେବା, ଟେବୁଲ ମାରିଦେବା। ଆର ପାଖରେ ଏ ପାଖରେ ଲୋକ ଠିଆ ହେଇକି ହାତ ବତେଇକି
ଆଉ ଟେନସନ୍ ନାହିଁ ପୁରା ଏଇଟା।
ଖାଇପାରିବେ।
ଆଉ ୟା ଭିତରେ କିଏ ବସିପାରିବେନି, ଗହଳି ହବ।
ଏଇଟା ଆମେ ନେଇଗଲେ ନା, ଏବେ ବୁକ୍ କରିଦେଲେ ନା?
ସେ ବୁକ୍ ହେଇଯାଇଛି ତମର।
ହଁ, ବୁକ୍ ତ ଆମେ ବୁକ୍ କରିଦେଇଛୁ ଟୋଟାଲ ଏବେ ଯାଇକି।
ଗୋଟେ ପାଇପ୍ ଆଣିଲେ ସେଠି ଗେଞ୍ଜି ଖାଲି ୱାଶ୍ କରିଦେଇକି ଗଲେ ଏଇ ପାଇପ୍ ଠିଆ ହେଇକି ମାଗିବେ, ଆଉ ଗହଳି ମହଳି ହବନି।
ଚାଲନ୍ତୁ। ହବନି, ହବନି, ଭଲ ସୁବିଧା ହବ ଏଇଠି।
ଜମ୍ପିଂ ରହିଲା ଆଉ କଣ?
ହଁ, ପାନ୍ଥ ନିବାସଟା ଚାବି ପକେଇଛନ୍ତି ବୋଧେ ନା?
ଚାବି ପଡ଼ିନଥିବ।
ପଡ଼ିଛି ଚାବି, ନହେଲେ ଦେଖିଦେଇଥାନ୍ତେ ଡେକୋରେଟଟା କୋଉ ପଟେ ରୁମ୍। ଏଇପଟ ରୁମ୍ଟାରେ ହଉଛି ବୋଧେ ଡେକୋରେଟଟା। ହଁ, ଏଇ ପାଖ ରୁମ୍ଟାରେ।
ସେଇଠି ବଡ଼ ରୁମ୍ଟା ତ ଗୋଟେ।
ଗୋଟାଏ ରୁମ୍ ପୁରା ହଲ୍ଟେ ବଡ଼ଟେ ଆମର। ଭାଇ, ଗେଟ୍ଟା ଏଇଠୁ ହବ।
ବେଲୁନ ଗେଟ୍ଟା ଏଇଠି କରିବେ।
ହଁ, ଆପଣ ଖାଲି ମୋତେ ଆଜି ଟିକେ ଫଟୋ ପଠେଇଦେବେ, ପଠେଇଦେଲେ ମୁଁ ଚଏସ୍ କରିଦେବି।
ଭାଇ, ଚାବି ପଡ଼ିଯିବ।
ମାଗିଥିଲେ ମାଗିଲେ
କିଛି ଅସୁବିଧା, ମୁଁ ଦେଖିଛି ତା ଭିତରେ।
ଆମ ଯୋଉଦିନ ଆସିବ।
କିଛି ଅସୁବିଧା ନାହିଁ, ମୁଁ ଦେଖିଛି ସେ ଭିତରେ ସବୁ।
ବହୁତ ଜଣଙ୍କର ହେଲାଣି, ଆସିଥିଲୁ ତ। ଏମିତି ଚାଲିଛି କିଛି ପ୍ରସ୍ତୁତି।
ସଉଦା ପାଇଁ ଯିବେ।
ଭାଇନା ପ୍ରଣାମ। ଏଇ ପୁଅର ଏନଗେଜମେଣ୍ଟ ପାଇଁ ଏଇଠି ଆସିଥିଲି, ବୁକ୍ କଲୁ ତ? ହଁ, ଆଜି ବୁକ୍। ସେଦିନ ଆସିକି ଲେଖିଦେଇ ଖାଲି ଯାଇଥିଲି ହେରି, ପଇସା ଆଣିନଥିଲି ବୋଲି ଆଜି ପ୍ରଣାମ କରୁଛି। ଆମ ଭାଇନାଙ୍କୁ ସମସ୍ତେ ଦେଖି ନିଅନ୍ତୁ। ଭାଇନା କ'ଣ କହିବେ? ମୋ ଭାଇକି ବ୍ଲେସିଂ ଆଶୀର୍ବାଦ ଦେବେ। ମୋ ବାହାଘର କରିଥିଲେ, ମୋ ଭାଇର ବି କରିବେ, ମୋ ଛୁଆ ପିଲାଙ୍କର ବି କରିବେ। ମୋର ତିନିଟା ପୁଅ। କାହିଁକି ନା ନା ସେମିତି। ତ ଚାଲନ୍ତୁ, ଏବେ ତ ବୁକ୍ ହେଇଗଲା ପାନ୍ଥ ନିବାସ, ତା ସହିତ ଭୋଗ ମଣ୍ଡପ ହେଇଗଲା, ତା ସହିତ ଯିଏ ଟେଣ୍ଟ ବି କରିବେ, ମାନେ ଯିଏ ଡେକୋରେଟ୍ କରିବେ ସେରିମନି ପାଇଁ, ସେ ତାଙ୍କ ସହିତ ବି କଥା ହେଇଯାଇଛୁ। ବାକି କାଲି ମୋତେ ସେ ଫଟୋ ପଠେଇବେ ଆଉ ଚଏସ୍ କରିବେ କି ଷ୍ଟେଜଟା କେମିତି କ'ଣ ବନା ହେବ ବୋଲିକା। ଆଉ ଏମିତି ହିଁ ଚାଲିଛି ଆମ ଦୁଇ ଜଣଙ୍କର କାମ। ଆଉ ଯେହେତୁ ପାଖାପାଖି ଏଇଠି ରାମଚଣ୍ଡୀ ପାଖେ ହେଉଛି, ତ ଦାୟିତ୍ୱ ଟିକେ ଆମ ଉପରେ ଅଧିକ ରହିଛି। ଆଗକୁ ବି ଆପଣମାନେ ସବୁ ଜିନିଷ ସପିଂର ଭିଡ଼ିଓ ବି ଦେଖିପାରିବେ। ଯେହେତୁ ଏନଗେଜମେଣ୍ଟ ଅଛି ଭାଇଟିର, ତ କିଣା ବିକା ତ ନିହାତି ତା ପାଇଁ ବି ହେବ, ବୋହୂ ପିଲାଟି ପାଇଁ ବି ହେବ। ଆଉ ତ ଚାଲନ୍ତୁ, ଆପଣମାନେ ବି ଏକ୍ସାଇଟେଡ୍ ଥିବେ ମୋ ଭାଉଜକୁ ଦେଖିବା ପାଇଁ। ମୋ ଭାଉଜ କେମିତି, ମୋ ଭାଉଜ ଦେଖିବାକୁ କେମିତି? ହାତରେ ଦେଖେଇ ଦିଅ, ଖାଲି ହାତରେ ଦେଖେଇ ଦିଅ। ମୋ ଭାଉଜ ଦେଖିବାକୁ କେମିତି କହ ନା, ଏମିତି କର, ଏମିତି। ଇଏ ବୋପା ମା, ଟୋକା ମନକୁ ପାଇଛି।
ନା, ମୋର କଣ ମନ ପାଇବା, ମୋ ମନ କଣ ପାଇଲି?
କିନ୍ତୁ ତମେ ତ ତାର ଅଧିକ ପ୍ରିୟ। ଆଙ୍କ ପାଖକୁ ସେ 2 ଘଣ୍ଟା 4 ଘଣ୍ଟା କଥା ହଉଛି ଫୋନ କରି, ଦିଦି ଭାଇନା ଆସିନାହାନ୍ତି, କେତେ ରାତିକି ଆସିବେ? ଇଏ ତାକୁ କହିବେ, ସେ ମାଇକିନା ପିଲା ଫୋନ କରିଥିଲା ଯେ ମୁଁ ତା ଫୋନ ଉଠେଇନି। ମୁଁ କହିବି ସେ ଫୋନ କରିଥିଲା, ହଁ, ସେ ମାଇକିନା ପିଲା ଫୋନ କରିଥିଲା ଯେ ମୁଁ ଉଠେଇନି। ତ ମତେ ଭାରି ବଢିଆ ଲାଗେ ଏଇ ଯୋଉ ଏଇ କଥାଟା କୁହନ୍ତି, ସେ ମାଇକିନା ପିଲା ଫୋନ କରିଥିଲା, ମୁଁ ତା ଫୋନ ଉଠେଇନି, ଖରାପ ଭାବୁଥିବ।
ତ ଏମିତି ହେଇକି ଚାଲିଛି। ଦେଖାଯାଉ, ଭଗବାନ କରନ୍ତୁ ସେମାନଙ୍କର ଯୋଡ଼ି ସଲାମତ ରହୁ, ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଏବେ ଯିବୁ ଆମେ। ଆମର ବହୁତ କାମ ଅଛି। କିଛି ଖାଇନୁ, ସେଇ ସକାଳେ କ'ଣ ରୁଟି ଭଜା ଟିକେ ଖାଇଥିଲୁ। ମୁଁ କହିଲି ଖାଇକି ଆସିବା, ଭାଇନା ମନା କଲେ, କହିଲେ ନାଇଁ, ଆମେ ଖାଇକି ଯିବାନି, ଖାଇଗଲେ ନିଦ ମାଡ଼ୁଛି। ବାକି ଯାହା କାମ ଅଛି ଆଗକୁ ସାରିଦେବା, ସାରିଦେଇକି ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି।
500 ଟଙ୍କା ଦେଇଛି ଆଡ଼ଭାନ୍ସ।
ହେ, କୋଉ 500? କୋଉ 500?
କୋଉ 500?
କୋଉ 500?
ଆଉ କି 500?
ଆଡ଼ଭାନ୍ସ ଶଳା ପାଇଁ ତ ଦେଲ, ମତେ କାହିଁ କହୁଛ?
ହଁ ମ, ଶଳା ନ ଦେଇଥାନ୍ତା, ମୁଁ ଦେଇଥାନ୍ତି।
ଶଳା ପାଇଁ ଦେବେ, ମୁଁ ପଇସା ଦେବି, ଯାଉନ। ଶଳା ପରା ପଠେଇଥିଲା।
ଆଉ ଶଳା ତ ପଠେଇଥିଲା ତୋ ପାଖକୁ ନା ମୋ ପାଖକୁ ପଠେଇଥିଲା? ଶଳା ତ ପଠଉଛି ତୋ ପାଖକୁ। ଭାଇ ଭଉଣୀ ଦି ଜଣ ଯାକ କରିବ ତମେ, ରହ।
କୋଉ 500? କୋଉ 500? କିଏ ତମେ?
କୋଉ 500?
କିଏ ତମେ?
କିଏ ତମେ?
କିଏ ତମେ? କିଏ? ମୁଁ ଚିହ୍ନିନି ତମକୁ ତ।
ନା।
କିଏ? Who are you?
Who are you? କିଏ ତମେ?
Ginu husband.
ସିଏ ସେକେଣ୍ଡ ନା ଆଉ।
ଆଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଅଛି। ତ ଏବେ ବ୍ୟାଙ୍କ କାମ ଅଛି ଭାଇନାଙ୍କର, ସେ ବ୍ୟାଙ୍କ କାମ କରିବେ। ଇଏ ଯେଉଁ କାରରେ ନା, ଭାଇନାଙ୍କୁ 50 ଥର କହୁଛି, ଏଇ ଡୋରରେ କ'ଣ ଯେଉଁ କଳା କଳା ଲଗାନ୍ତି, ସେଇଟା ଟିକେ ଲଗେଇ ଦିଅ। ଏ ଖରାରେ ପୁରା ମୁହଁ ଆଖିରୁ ଖାଲି ନିଆଁ ବାହାରୁଛି।
କୋଉଟା ଦେଖା ଆକାଉଣ୍ଟ, କୋଉ ଆକାଉଣ୍ଟ?
କୋଉ ଆକାଉଣ୍ଟଟା ଜାଣିପାରୁନ? ଏଇଟା ପରା। ଆମେ ଇଆଡ଼େ ଆଇଛୁ, ସିଆଡ଼େ ଆମ ଜଙ୍ଗଲରେ ପୁଣି କିଏ ନିଆଁ ଲଗେଇ ସାରିଲାଣି। କାଲି ନିଆଁ ଲଗେଇଥିଲା, ଦମକଳ ଆସିକି ହେଲି ଫାଲି ବି ହେଇଥିଲା। ପୁଣି ଆଜି ଆମେ ଇଆଡ଼େ ଆଇଛୁ। ଆମ ଦେଖୁଛନ୍ତି, ଆମେ କେତେବେଳେ ନାହୁଁ ସେତେବେଳେ ନିଆଁଟା ଲଗେଇବେ। ତ ପୁଣି ଜଙ୍ଗଲ ଦୂର ଦୂର ହେଇକି ଜଳୁଛି। ପୁଣି ଫାୟାର ଷ୍ଟେସନକୁ ଫୋନ କରାହେଇଛି, ଆସିବେ। ଯାଉନ, ମୁଁ ତ ଖାଇବିନି, ବଇଛି।
ୟାର ଏଇଠି
ମନଟା ଭଲ ଲାଗୁନି।
କୋଲ୍ଡ ଡ୍ରିଙ୍କ ଖାବ।
ହଁ, କ'ଣ ନିଆଁ ଲାଗିଛି, ଖାଇବି କି କଥା କହୁଛ ମ? ଯାଉନ ଏଠୁ।
ଏଇ ମୋର ଟେନସନ୍ ନାହିଁ।
ହେଁ?
ଗାଡ଼ି ଆଇଛି, ଟେନସନ୍, ଜଙ୍ଗଲ ଜଳୁ।
ଘର ଆଡ଼େ ଆସିବ ଯଦି?
ଘର ଆଡ଼େ ହେଲେ କ'ଣଟା ହେଇଯିବ? କିଛି ହବନି।
କ'ଣ ଘର ଡେଇଁକି ଲାଗିକି ଆସିବନି ହେରି ନିଆଁ?
ଘର ଡେଇଁଲେ କ'ଣଟା ହେଇଯିବ? କ'ଣ ଚାଳ ଅଛି ନା ଇଏ ଅଛି, ଲାଗିଯିବ କୋଉଠି?
ନାଇଁ, ମୁଁ ଦେଖ କାଲି କହୁଛି, ତମେ ମତେ ଅଟକେଇବନି, ମୁଁ ଗୁଆ ନଡ଼ିଆ ବସେଇବି ମନ୍ଦିରରେ। ଏତେ କଣ ହିଂସୁକ ଲୋକ, ହେ ଭଗବାନ! ମାନେ ଖାଲି ଆମ ଦି ଜଣଙ୍କୁ ଗୋଡ଼କୁ ଅନେଇଛନ୍ତି। କେତେବେଳେ ମୁଁ ଘରେ ନାହିଁ କ'ଣ, ସେତେବେଳେ ସେ ଲଗେଇବେ। ତ ମା ଯାଇଥିଲେ ଦରମା ଆଣିବାକୁ, ତାମ ପାଇଁ ଆଣିଛନ୍ତି। ଆସିଲୁ ଖାଇବୁ, ଏଇଠି ପରା। ବାବୁ ଯା।
ହଉ, ଚିଲି ସସ୍ଟା
ପିଜା ଆଣିଲୁନୁ?
ନଥିଲା। ଆଉ ତୁ କଣ ଯିବୁ?
ହେଇଥିଲା। ଏବେ ମୁଁ ଟିକେ ଯାଉଛି ପାଟଣା। ମୋର ଦେହ ଟିକେ ଜମା ଭଲ ନାହିଁ। ମାନେ କ'ଣ ହେଉଛି କେଜାଣି, 2 ଦିନ ହେଲାଣି ମୁଣ୍ଡ ଭୀଷଣ ଜୋର କ'ଣ ହେଉଛି, ମୁଣ୍ଡ ଜମା ବନ୍ଦ ହେଉନି। ଆଉ ବାକି ସକାଳୁ ଟିକେ ମାନସ ଭାଇର ଯେହେତୁ ଏନଗେଜମେଣ୍ଟ ପାଇଛି, ଆପଣମାନଙ୍କୁ କହିଛି ସେଇ ବାବଦରେ। ଆଜି ଟିକେ ସକାଳୁ ଟିକେ ବ୍ୟସ୍ତ ରହିଗଲି, କେମିତି କ'ଣ କ'ଣ ସବୁ ପ୍ଲାନିଂ ହେବ ଏମିତି ହେଇକି। ତ ଷ୍ଟେଜ୍ ବେଜ୍ କେମିତି କ'ଣ ବନା ହେବ, ସାର ଫଟୋ ବି ଆପଣମାନଙ୍କୁ ମୁଁ ଦେଇଦେବି। ସବୁର ଭିଡ଼ିଓ ଯେଉଁ ଫଟୋ ମୋ ପାଖରେ ଅଛି। ବାକି ଯାଉଛି, ମା ହେରିକା ନଥିଲେ, ସବୁ ଯାଇଥିଲେ। ମା ଯାଇଥିଲେ ଦରମା ଆଣିବା ପାଇଁ, ତ ସେ ତାଙ୍କର କ'ଣ ଆଣିକି, ପିଲାମାନେ ବି ତାଙ୍କ ସହିତ ଯାଇଥିଲେ। ପେଟିସ୍ ଫେଟିସ୍ ଏମିତି ଟିକେ ଖାଇଦେଲି। କହିଲି ଯାଉଛି, ଜଲ୍ଦି ପଳେଇ ଆସିବି। ଚାଲନ୍ତୁ, ଏକା ଯିବିନି ଭାବିଛି, ବାବୁକୁ ନେଇଯିବି ଟିକେ ସାଙ୍ଗରେ। ପଇସାଟା ତ ରଖିଦେବା। ଚାଲ, ଯାଇକି ପଳେଇ ଆସେ। ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ପାଟଣାରୁ ଆସିଗଲିଣି, ଅଧଘଣ୍ଟା ଘଣ୍ଟେ ପାଖାପାଖି ହେଇଗଲାଣି, ପାଟଣାରୁ ପଳେଇ ଆସିଲିଣି। ଯେମିତି ଆପଣମାନଙ୍କୁ କହିଥିଲି, ମୋ ମୁଣ୍ଡ ପ୍ରବଳ ଜୋର, 2 ଡେଜ୍ ହେଲାଣି ମୁଣ୍ଡ କ'ଣ ହେଉଛି। କାଲି ଭିଡ଼ିଓ ଏତେ କିଛି ଯାହା ବନେଇଥିଲି, ବାକି ଆଜି ଦିନ ସାରା ମୁଁ ସେମିତି ପଡ଼ିଛି। ମୁଣ୍ଡ ତ କ'ଣ ହେଉଛି ମୁଁ ଜାଣିପାରୁନି, ଖାଲି ମୁଣ୍ଡ। ଆଉ ରାଶିଫଳ ବି ମୋର ଦେଖୁଥିଲି, ମୋର 8 ମାର୍ଚ୍ଚ ଯାଏଁ ଅଛି ମୁଣ୍ଡ ଏ ଯେଉଁ ଦେହ ଅସୁସ୍ଥ ରହିବ। ତ କ'ଣ ହେଉଛି କେଜାଣି ମୁଣ୍ଡ, ଯେତେ ମନ୍ଦିରରୁ ପୂଜା କରିକି ଆସି ସାରିଲା ପରଠାରୁ ପଡ଼ୁଛି ପଡ଼ୁଛି ଯେ ଆଉ ଦିନ ସାରା ଘରୁ ଉଠି ପାରୁନି। ଆଉ ଏମିତି ହେଇକି ତେବେ ଯାଇଥିଲି ମେଡ଼ିସିନ ଟିକେ ଧରିକି ଆସିକି ମେଡ଼ିସିନ ଟିକେ ଖାଇଛି। ତାକୁ ଟିକେ ନେଇ ଆସିଲି ଗୋଟେ ଡଷ୍ଟ ପ୍ୟାନ୍ ଗୋଟେ, ଏଇଟା ନଥିଲା, ଭାଙ୍ଗି ଯାଇଥିଲା। କମ୍ଫର୍ଟ ଗୋଟେ, ଆଉ ଏଇଟା ସେଫ୍ଟି ପିନ୍ ତ ମୁଁ ଯେତେ ଆଣିଲେ ମୋତେ ଅଣ୍ଟେନି। ମୋ ପାଇଁ ଗୋଟେ ଛୋଟ କ୍ରିମ୍ଟେ, ବାକି ଆଉ ଗୋଟେ କ୍ରିମ୍ଟେ ଭୁଲିଗଲି ଆଣିବା ପାଇଁ, ନାଇଟ୍ କ୍ରିମ୍ଟେ ଆଣିବା ପାଇଁ ଭୁଲିଗଲି। ବାବୁ, ଏଇଟା ବାବୁ ପାଇଁ ଗୋଟେ ସୁନ୍ଦର ଗୋଟେ ଗୁଲଗୁଲିଆ ଟିଫିନ୍ଟେ। ଆଉ ରଶ୍ମିତାର ପାଉଡ଼ର ଗୋଟେ ସରିଯାଇଥିଲା, ତା ପାଇଁ ଆଣିଛି, ତାକୁ ଦେଇଦେଇଛି। ଏଇଟା ଗୋଟେ ମୈସୂର ସ୍ୟାଣ୍ଡାଲ ଟଲ୍କ ଗୋଟେ ଆଣିଦେଇଛି। ଆଉ ବାକି ହେଲା ମୋର କଲରିଂ ବାଲା ଟିକିଲି, ଯେଉଁ ମୋତେ ଲଗେଇବା ପାଇଁ ଯେଉଁଟା ଭଲ ଲାଗେ। ଆଉ ବାକି ପ୍ରଭୁଙ୍କ ପାଇଁ ଆଣିଥିଲି ସାକର ଆଉ ମହୁ, ଏମିତି ଆଣିକି ଠାକୁର ଘରେ ତାକୁ ରଖିଦେଇଛି। ତ ଯେମିତି ଆପଣମାନେ ଦେଖିଥିବେ, ଆମର ଜଙ୍ଗଲରେ ଆଜି ପୁଣି ନିଆଁ ଲାଗିଯାଇଥିଲା। ଆଉ ଯେହେତୁ ଗୋଟେ ଭ୍ଲଗ୍ ଚ୍ୟାନେଲ୍, ତ ଆପଣମାନଙ୍କୁ ଦୁଃଖ ସୁଖ ଜୀବନରେ ଯାହା ବି ଘଟେ ମୁଁ ସବୁ ସେୟାର କରେ। ଆଉ ଯେମିତି ଆପଣମାନେ ଦେଖିଥିବେ, 2 ଡେଜ୍ ହେଲାଣି, ମାନେ ଗଲା କାଲି ବି ଆପଣ ଦେଖିଥିବେ ସେ ଭିଡ଼ିଓରେ କି ହେଲା ଇଏ ହେଇଥିଲା, କ'ଣ ନିଆଁ ଲାଗିଥିଲା।
ତ ଆଜି ବି ପୁଣି ନିଆଁ ଲଗେଇଦେଲେ। କିଏ ଲଗେଇ ଦେଇଛନ୍ତି, କିଏ ତ ଲଗେଇଦେଲେ, ଆମେ ପର୍ଟିକୁଲାର ଦେଖିନୁ। ତ ଭାଇନା ସେଥିପାଇଁ ଫାୟାର ଷ୍ଟେସନକୁ ଫୋନ୍ କରିଥିଲେ। ଆପଣ ଫାୟାର ଷ୍ଟେସନ ବାଲା ବି ଆସିଥିଲେ କାଲି, ଯେଉଁମାନେ ଆସିଥିଲେ, ଯେଉଁ ସାର୍ ଆସିଥିଲେ, ସେମାନେ ବି ଆସିଥିଲେ। ତ ସେମାନେ ଆସିବା ବେଳକୁ ତାପରେ ରନି ହେରିକା ମିଶିକି ସେ ନିଆଁ ଲିଭେଇ ଦେଇଥିଲେ। ଯେହେତୁ ଆମେ ଭାଇନାଙ୍କର ମୋର ଘରେ ନଥିଲୁ, ଆମେ ବି ୱରିଡ୍ ହେଇଗଲୁ କି ବହୁତ ଜୋରେ, ଯେହେତୁ ଜଙ୍ଗଲଟା ଦେଖୁଥିବେ କେତେ ବଡ଼, ଲାଗି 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 ନିଆଁ ଲାଗିଯିବ। ମାନେ ଟୋଟାଲ୍ ଆମକୁ ବେଶୀ ଡର ଲାଗେ। ଆମେମାନେ ସବୁବେଳେ, ମୁଁ ଆଉ ଭାଇନା, ଆମକୁ କହୁ ଯଦି ୱାନ୍ସ ଜଙ୍ଗଲରେ ନିଆଁ ଲାଗିଲା, ଯେହେତୁ ଗଛ ଧାଡ଼ ପାଖକୁ ସବୁ ମାନେ ଯେଉଁ ଇଲେକ୍ଟ୍ରିକ୍ ତାର ଯାଇଛି, ତ ସେଇ ଧାଡ଼ରେ ସବୁ ଗଛ ଏତେ ଲମ୍ବା ଲମ୍ବା ହେଇଛି, ଯଦି ସେ ଗଛକୁ ନିଆଁ ୱାନ୍ସ ଉଠିବ ନା, ସେ ତାରକୁ ସଫା ଧରିବ ଆଉ ସେଥିରେ ମାନେ ଯାହା କ୍ଷତି ହେବ ଆପଣମାନେ ସେଟା ବୁଝିପାରୁଥିବେ। କିନ୍ତୁ ଲୋକମାନେ ଅଛନ୍ତି, ଦମକଳ ଆସିଗଲା ବୋଲି ଆମେ ଆସିବା ପୂର୍ବରୁ ଆମକୁ ଆସିଲା ବେଳକୁ ଜଣେ ଲୋକ ପୁରା ଶୋଧୁଛନ୍ତି ପକେଇ ଉଠେ ମୋତେ, ରଶ୍ମିତା ନାନୀ ଦେଖ ଶୋଧୁଛନ୍ତି ବିନା କାରଣରେ, କହୁଛନ୍ତି ଏମିତି ଆଙ୍କର ହାତ ହେଇଗଲାଣି, ଏମିତି ଦମକଳ ଡାକିଦେବେ, ନିଆଁ ଟିକିଏ ଲାଗୁ ଲାଗୁ ଦମକଳ ଡାକି ଦେଉଛନ୍ତି। ମାନେ ଲୋକମାନଙ୍କର ମେଣ୍ଟାଲିଟି କେତେ ଇଏ। ମୁଁ ଆଉ ସେତେ ଭାଇନା ମୋତେ ଯାହା ସେଠି ସାଧା ହୋଟେଲରେ ଖାଇବାକୁ ନଥିଲେ, ମୁଁ ଶୁଣିକି କ'ଣ ହେଲା, ମୁଁ ଏଠି ଅଛି ବୋଲି ମୋ ଘର ଲୋକଙ୍କୁ ସେ ଟିକେ ଶୋଧିବ, ତମେ ଯଥା ଶୀଘ୍ର ଚାଲ। ତ ଆକ୍ଚୁଆଲି ଯାଇଥିଲି ମୁଁ ରିଙ୍କୁ ସାର୍ଙ୍କ ଭାଇ ପାଇଁ ଗିଫ୍ଟ ଆଣିବି, ସେଇପଟୁ ରିଙ୍କୁ ସାର୍ଙ୍କ ଘରେ ଦେଖା ହେବି, ଗିଫ୍ଟ ଦେବି, ଆସିବି। କିନ୍ତୁ ମାନେ ବିଶ୍ୱାସ କରିବେନି, ମୁଁ ଖାଇବା ବି ସେଠି ଆଉ ଖାଇନି। ସେ ଯାହା ବଢ଼ା ହେଇଥିଲା ଏମିତି ଗୋଟେ ଥର ପାଟିକି ନେଇଛି। ରଶ୍ମିତା ଯେତେବେଳେ ଫୋନ୍ କଲା, ନାନୀ ଏମିତି ଏମିତି ଆଉ ଫାୟାର ଷ୍ଟେସନ ବାଲା ଆସିଲେ ବୋଲିକା ଏମିତି କିଏ ଶୋଧାଶୋଧି କରୁଛନ୍ତି, ଏମିତି ଖାଲି ନିଆଁ ଲାକୁଡ଼କୁ ଡାକିକି ପଳାଉଛନ୍ତି, ଆଙ୍କୁ ଲାଜ ଲାଗୁନି, ଆଙ୍କୁ କାମ ଆଙ୍କର କିଛି ନାହିଁ, ଏମିତି ଶିକ୍ଷିତ ଦେଖେଇ ହେଉଛନ୍ତି। ମାନେ ଇଏ ଗୋଟେ କଥା, ଯଦି ଫାୟାର ଷ୍ଟେସନ ବାଲାକୁ ଡାକିଦେଲୁ ତାହେଲେ ଆମେ ଶିକ୍ଷିତ ଦେଖେଇ ହେଇଗଲୁ। ଆମ ଶିକ୍ଷିତ ନହେଲେ ମୂର୍ଖଙ୍କ ବୁଦ୍ଧି କି ଆପଣମାନେ କୁହନ୍ତୁ। ମୁଁ କହିଲି କ'ଣ ହେଲା, ମୁଁ ଏଇନା ଗାଡ଼ି ବାହାର କର, ମୁଁ ଯିବି। ପୁରା ସେଇଠୁ ବେଗୁନିଆରୁ 15 ମିନିଟ୍ ଭିତରେ ଆସିକି ଏଠି ପହଞ୍ଚିଲି। ବାଟରେ ବି ଆମେ ଫାୟାର ଷ୍ଟେସନ ବାଲାଙ୍କୁ ସାର୍ଙ୍କୁ ବି ଦେଖିଲୁ। ଦେଖିକି ସେମାନଙ୍କୁ ସେଠୁ କହିଲେ କି ମ୍ୟାଡ଼ାମ୍, ଏମିତି ଲୋକମାନେ କହିଲେ ଆଉ କିଏ ଲଗାଉଛନ୍ତି ପର୍ଟିକୁଲାର, ଆପଣ ଟିକେ ଖାଲି ଯଦି ସେଇ ଜିନିଷଟା ଧ୍ୟାନ କରିପାରିବେ, ଆମେ କିଛି ଗୋଟେ ବ୍ୟବସ୍ଥା କରିବୁ। ଆସିଲା ବେଳକୁ ମୋ ମୁଣ୍ଡ ତ ପୁରା ତାତିଥିଲା। ବୋଲି କିଏ ସେ ଶୋଧୁଥିଲା ଦେଖି ଆମକୁ, ଯିଏ ଶୋଧିବା ଲୋକ ସିଏ ବାହାରିଲେ, ବହେ ଲାଗିଲା ତାଙ୍କର ମୋର। ଭାଇନା କ'ଣ କହିବେ, ମୁଁ ତ କାଳେ ପକେଇକି ତତେଇଲି ପକେଇକି କାଳେ ଭଲିକି କାଳେ। ତ ନିଆଁ ଲାଗିଗଲେ ବି ଦମକଳ ବାହିନୀ ଡାକିଲେ ଲୋକ କହିବେ ଦେଖେଇ ହେବାକୁ ଡାକୁଛନ୍ତି। ଜାଣିଲେ, ମାନେ ଲୋକଙ୍କର ଚିନ୍ତାଧାରାକୁ ନେଇକି ବେଳେବେଳେ ଭାବେ, ଏ ଜୀବନରେ କ'ଣ ଅଛି ଯେ ଜଣକୁ ଏତେ ହିଂସା, ଏତେ ମାନେ ଅସହ୍ୟ ହବା କ'ଣ ଏ ଜୀବନରେ ଅଛି ଯେ ମଲା ବେଳେ ତ ଆମେ ଆଇଛେ ନଙ୍ଗଳା ହେଇକି, ଗଲା ବେଳକୁ ସେ ନୂଆ ଲୁଗା ଖଣ୍ଡେ ବି ଦେବେନି, ତାକୁ ବି ଦେଲା ବେଳକୁ ପାଞ୍ଚ ଥର ଭାବୁଥିବେ। ତାହେଲେ କ'ଣ ପାଇଁ ଏତେ ହିଂସା କାହିଁ କାହାକୁ? ତାପରେ ଯେଉଁମାନେ ବି ହିଂସା କରୁଛନ୍ତି ତାଙ୍କର ଯିବା ବେଳ ହେଲାଣି, ତଥାପି ବି ମାନେ ହିଂସୁକ ପ୍ରକୃତି ଯାଇନି। ତ ଯାହାଙ୍କ ସହିତ ଆଜି ମୋର ପାଟିତୁଣ୍ଡ ହେଇଥିଲା ଏଇସବୁ, ମୁଁ କହିବା କଥା ମୁଁ ଘରେ ନାହିଁ, ମୋ ବିନା ଉପସ୍ଥିତିରେ ମୋ ଘର ଲୋକଙ୍କୁ ତମେ କହିବାକୁ କିଏ? ମୁଁ କାହାକୁ ଡରେନି, ଛାଡ଼ିବିନି କାହାକୁ, କେହି ବି ହେଇଥାଉ। ତେଣୁ ଏଇ ପ୍ରବଳ ଆସିଲା ପରେ ଯୁକ୍ତିତର୍କ ହେଲା। ଭାଇନାଙ୍କ ଉପରକୁ କିଏ ଉହୁଙ୍କିକି ଆସିଲା, ମୁଁ କହିଲି ଆସିବ ଦେଖିକି କ'ଣ କରିବ ମୋ ସ୍ୱାମୀର, ଆସ। ଆଜିକାଲି ଯୁଗରେ ନା ଭାଇ, ମୋ ରୁଲ୍ ହେଲା ଯଦି ଭୁଲ ନ କରିଛି କୋଉଠି ନଇଁବିନି, ଯଦି ଭୁଲ କରିଛି ଗୋଡ଼ ଧରିବି, ଯଦି ଭୁଲ ନ କରିଛି ସେ କେହି ବି ହଉ ନଇଁବିନି, କେବେ ବି ନୁହଁ। ହଁ, ମୋ ନିଜ ଘର ଲୋକଙ୍କ ଆଗରେ ମୁଁ ନଇଁପାରେ, ଭଗବାନଙ୍କ ଆଗରେ ନଇଁପାରେ, କିନ୍ତୁ ବାହାର ଲୋକଙ୍କ ଆଗରେ ନୁହଁ। ଏଇଟା ମୋ ରୁଲ୍। ତେଣୁ ଆସିଲା ପରେ ସେତିକି ବେଳୁ ତାପରେ ଲୁଗାପଟା ଗୁଛେ ପଡ଼ିଥିଲା, ତାକୁ ସବୁ ଚଉତା ଚଉତି କରିକି ଏବେ ଭିଡ଼ିଓ ଏଡ଼ିଟିଂ ସରିଲା। ଆଉ ଦେଖିଥିବେ ଆପଣମାନେ, ମାନସ ଭାଇର ତ ଏନଗେଜମେଣ୍ଟ ପ୍ରିପାରେସନ୍ ଚାଲିଛି।